ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ସମସ୍ତଙ୍କୁ ହାପି ଦୀପାବଳି। ଆଶା କରୁ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଆମେ ଭଲରେ ଅଛୁ। ଟିକେ ଭଏସ୍ ପଡ଼ିଯାଇଛି ଟିକେ। ଏଇଠି ଦେଖନ୍ତୁ। ଏଇଠି କେତେ ସୁନ୍ଦର ଭାବରେ ଦେଖନ୍ତୁ। ମୋତେ ଟିକେ କଥା କହିବାକୁ କଷ୍ଟ ଲାଗୁଛି, ତେଣୁକରି ମୁଁ କଥା କହିବାକୁ ବେଶୀ ଚାହୁଁନି। ଦେଖିଲେ କେତେ ସୁନ୍ଦର ଭାବରେ ଏଇଠି ଲାଇଟ୍ ଦେଇଦେବା, କାହିଁକିନା ଦୀପାବଳିରେ ଅନ୍ଧାର କରନ୍ତିନି ଘରେ ସବୁ। ମୁଁ ବି ଦୀପାବଳି ଦୀପ ଆଜି ବି ଅଛି, କାଲି ବି ଅଛି। ତ ଆଜି ବି ଲଗେଇଛି, କାଲି ବି ଲଗେଇବି। ତେଣୁକରି ଆପଣମାନେ ବି 2 ଦିନ ବି ଚାହିଁଲେ କରିବେ, କାହିଁକିନା ପୁରୀରେ ବି କାଲି ହେବ। ଆଉ 2 ଦିନ ଚାହିଁଲେ ବି କରିପାରିବେ, କିଛି ଅସୁବିଧା ନାହିଁ। କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି, ଆପଣମାନେ ଲଗେଇ ପାରିବେ। ମୁଁ ଟିକେ ବେଶୀ କଥା ହେବାକୁ ଚାହୁଁନି, କାହିଁକିନା ମୋର ତଣ୍ଟି ଟିକେ ଦରଜ ବେଶୀ ହେଉଛି, କାଟୁଛି ବି ଥଣ୍ଡାରୁ। ମୁଁ ଏଇଟା କହିବି କି ଆପଣମାନେ ନିହାତି ଭଲ ଭାବରେ, ମୁଁ କାଲି ବି କହିଥିଲି, ଆଜି ବି କହୁଛି, ଆପଣମାନେ ନିହାତି ଭଲ ଭାବରେ ଦୀପାବଳିକୁ ପାଳନ କରନ୍ତୁ। ଖୁସିରେ, ବହୁତ ଖୁସିରେ ପାଳନ କରନ୍ତୁ। ଆଉ ଘରର କୋଣରେ ଅନୁକୋଣରେ ଆପଣ ଦୀପାବଳି ଦୀପ ଲଗାନ୍ତୁ, ଅନ୍ଧାର କରନ୍ତୁନି, କାହିଁକିନା ଆଜି ଆଲୋକର ଦିନ। ତେଣୁକରି ଅନ୍ଧାର ଯେମିତି ହେଲେ କରିବେନି। ସବୁ ଯେଉଁ ପ୍ରତ୍ୟେକ ଜାଗାରେ, ଯେଉଁ ଜାଗାରେ ଅନ୍ଧାର ବି ଅଛି, ସେ ଜାଗାରେ ଆଲୋକ କରିବେ। ଅନ୍ଧାର କରିବେନି କେବେ ବି, କାହିଁକିନା ଅନ୍ଧାର ଘରର ଆମର ଦେଖନ୍ତୁ, ଆଲୋକ ରହିଲେ ହିଁ ମାନେ ଆମର ଗୋଟେ ବାତାବରଣ ବହୁତ ଭଲ, ପଜିଟିଭ୍ ଜିନିଷ, ଯେଉଁଟାକି ପଜିଟିଭ୍ ଉର୍ଜା ତିଆରି କରିବ। ଯେହେତୁ କି ଆମେ ଅନ୍ଧାର ରହିବା ହିଁ କଥା ନୁହେଁ, କାହିଁକିନା କାଲି ବି ଦୀପାବଳୀ ଅମାବାସ୍ୟା, ଆଜି ଦୀପାବଳି କାଳୀ ପୂଜା ଅଛି। ତେଣୁ କରିକି ଆପଣ ଚେଷ୍ଟା କରିବେ 2 ଦିନ ଯାକ ଆଲୋ, ଯେମିତିକି ଆଲୁଅ ଜଳିବାକୁ ଚେଷ୍ଟା କରିବେ। କ'ଣ ଅନୁକର ଦୀପ ହେଉ, ଲାଇଟ୍ ହେଉ, ବଲ୍ ହେଉ। ତ ତେଣୁକରି ଅନ୍ଧାର କେବେ ବି କରିବେନି, କାହିଁକିନା ଅନ୍ଧାରର ପ୍ରତୀକ ହେଉଛି ନେଗେଟିଭ୍ ଉର୍ଜା। ନେଗେଟିଭ୍ ଉର୍ଜା ସେ ତିଆରି କରେ, ଆଉ ପଜିଟିଭ୍ ଆମର ଆସେନି। ପଜିଟିଭ୍ ଭାଇବ୍ରେସନ୍ ଆସେ ଏଠିକି, ମାନେ ଯେଉଁଟାକି ଆମର ଆଲୁଅ ସବୁଆଡ଼େ ଦୀପ ଫିପ ଜଳିଲେ ଅନ୍ଧାର ସେ ଜାଗା ଦେଖାଯାଉନଥିବ, ପୁରା ନିଟ୍ ଆଣ୍ଡ ଦେଖାଯାଉଥିବ, ଲାଇଟ୍ ପଡ଼ୁଥିବ। ତ ତେଣୁ କରିକି ସେଇଟା ହେଉଛି ପଜିଟିଭ୍ ଉର୍ଜା ତିଆରି କରେ, ଯେଉଁଟାକି ପରିବେଶକୁ ଭାଇବ୍ରେସନ୍ କରିବା ସହିତ ଆମର ମେଣ୍ଟାଲିଟି, ଆମର ମାନେ ସବୁକିଛି ସେ ପୁରା ପଜିଟିଭ୍ ଏନର୍ଜି ଆମକୁ ଦିଏ। ତେଣୁକରି ଚେଷ୍ଟା କରିବେ ଅନ୍ଧାର କେବେ ବି ରଖିବେନି ଘର। କମ୍ ସେ କମ୍ ଅଲଗା ଦିନମାନଙ୍କରେ ଦେଖୁଛୁ ରଖୁଛନ୍ତି, ସନ୍ଧ୍ୟା ଟାଇମ୍ରେ ରଖିବେନି, ଅଲଗା ଟାଇମ୍ ରଖୁଛନ୍ତି ଚଳିବ। କିନ୍ତୁ ଏଇ ଦୀପାବଳିରେ ଆପଣମାନେ କ'ଣ କରିବେ? ଦୀପ ଲଗାଇବାକୁ ଚେଷ୍ଟା କରିବେ, କ୍ୟାଣ୍ଡେଲ୍ ଲଗାଇବେ, ଦୀପ ଲଗାଇବେ, ମା ଲକ୍ଷ୍ମୀଙ୍କର ପୂଜା କରିବେ। ଧନତେରସରେ ଯେଉଁ ଯାହା ବି ଜିନିଷ ଥିବେ ପୂଜା କରିଥିବେ, ତାକୁ ଆପଣମାନଙ୍କ ଭଣ୍ଡାରରେ, ଆପଣମାନଙ୍କର ଆଲମାରିରେ ଯେଉଁମାନେ ରଖିବାକୁ ଚାହୁଁଛନ୍ତି, ଯେଉଁଠି ଧନ ରଖୁଛନ୍ତି, ସେଠି ବି ତାକୁ ସଜେଇକି ଲାଲ କପଡ଼ାରେ ଆପଣମାନେ ଚାଉଳ ଟିକେ, ଅରୁଆ ଚାଉଳ ଦେଇକି ତାକୁ ବି ରଖିପାରିବେ। ଯାହା ବି ଆମର ଆପଣମାନେ ପୂଜା କରିଛନ୍ତି, ଲକ୍ଷ୍ମୀଙ୍କର ଯନ୍ତ୍ର ହେଉ, ଯାହା ବି ହେଉ, ସେଟାକୁ ଆପଣମାନେ ପୂଜାଟିଏ ନିହାତି କରିଥିବେ ଲକ୍ଷ୍ମୀଙ୍କ ପାଖରେ। ଆଉ କେମିତି ପୂଜା କରିବେ, କ'ଣ କରିବେ, ତ ମୁଁ ସେ ଭିଡ଼ିଓଟା ବି ବନେଇ ପାରିନି, କାହିଁକିନା ମୋତେ ବହୁତ କଷ୍ଟ ମାନେ ହେଉଛି ମୁଁ ଯେହେତୁ ମାନେ କହିଲା ବେଳକୁ। ତ ତେଣୁ କରିକି ମୁଁ ତ କରିନି, କରିପାରିନି। ତ ଆପଣମାନେ ନିହାତି ତ ପୂଜା କରିଥିବେ। ତ ସେଇଟାକୁ କ'ଣ କରିବେ ଆପଣମାନେ? ଗୋଟେ ଲାଲ କପଡ଼ାରେ ଆଉ ଅରୁଆ ଚାଉଳ ଚନ୍ଦନ ତ ଦେଇଥିବେ, ତାକୁ କ'ଣ କରିବେ ଆପଣମାନଙ୍କର ତିଜୋରିରେ, ଆଲମାରିରେ, ଏକା କଥା କି ଆପଣମାନେ ଯେଉଁଠି ବି ଆପଣଙ୍କର ଯେଉଁଠି ବି ରଖୁଛନ୍ତି, ଡବା ହେଉ, ବାକ୍ସ ହେଉ, ଯେଉଁଠି ବି ଯାହାର ସକ୍ଷମ ଯିଏ ଯେଉଁଠି ବି ପଇସା ରଖୁଥିବେ, ସେଇଠି ଆପଣମାନେ ସେଠି ପୋଟଲି କରିକି ଗୋଟେ ଇଏ କରିକି ରଖିପାରିବେ, କିଛି ଅସୁବିଧା ନାହିଁ। ତାକୁ କେବେ ବି କାହାକୁ ଦେବେନି, କିଛି କରିବେନି। ଆଉ ବେଶୀରୁ ବେଶୀ ଚାହିଁବେ କି ଝଗଡ଼ା ଝାଟିରୁ ଦୂରେଇ ରହିବା ପାଇଁ, କାହିଁକିନା କାଲି ଅମାବାସ୍ୟା ଅଛି। ଆଉ ଆଜି ବି ଆମର ଯାହା ବି ହେଉଛି ହଉ, କାହିଁକିନା ମୁଁ କାଲି ବି କହିଥିଲି, ଆଜି ବି କହୁଛି, ବାରମ୍ବାର କରିକି କହୁଛି। ତ ପଜିଟିଭ୍ ଉର୍ଜାକୁ ସବୁବେଳେ ତିଆରି କରିବେ। ନେଗେଟିଭ୍ ଉର୍ଜା ଯେମିତି ହେଲେ ବି ଅମାବାସ୍ୟାରେ ଯେଉଁଠି ନା ଯେଉଁଠି ସେ ଯେମିତିକି ଆମର ଚକା ଭଉଁରୀ ଅଛି ନା, ସେମିତି ତ ସେ ରାଉଣ୍ଡ ରାଉଣ୍ଡ ଫିଗର ପରିକା ସେ ସେମିତି ଯେଉଁଠି ହେଲେ ବି ସେ ରହିଥିବ। ତେଣୁକରି ଆପଣମାନେ ନା ସ୍ୱାମୀଙ୍କ କଥା କିଛି ଶୁଣିବେ, ନା ସ୍ୱାମୀଙ୍କ କଥା କିଛି ଶୁଣିବେ, ନା ମାନେ ମୁଁ ଆପଣମାନଙ୍କୁ କହୁଛି, ନା ସ୍ତ୍ରୀଙ୍କ କଥା କିଛି ଶୁଣିବେ। ଏକାନ ପୁରୀ ସେକାନ ସରିବେ। ଶାଶୁ ଶ୍ୱଶୁରଙ୍କ କଥା ଶୁଣିବେନି, ଯାହାର ଦେଢ଼ଶୁରଙ୍କ କଥା ଶୁଣିବେନି, ନଣନ୍ଦଙ୍କ କଥା ଶୁଣିବେନି, ଯାହାର ପରିବାର ଯେମିତି ଯାହା ଭାବରେ ଅଛି, ପୁତୁରା ଝିଅଙ୍କ କଥା ଶୁଣିବେନି, ଆଉ ପୁଅ ଝିଅମାନଙ୍କ କଥା, ଯେଉଁମାନେ ବଡ଼ ବଡ଼ ହେଇଥିବେ ତାଙ୍କ କଥା ଶୁଣିବେନି, ସାହି ପଡ଼ିଶା କଥା ଶୁଣିବେନି, ବନ୍ଧୁବାନ୍ଧବଙ୍କ କଥା କିଛି ବି ଶୁଣିବେନି। ଆପଣମାନେ କିଛି ବି ଶୁଣିବେନି, କାହିଁକି ନା ଦେଖନ୍ତୁ, 2 ଦିନ ବର୍ଷକୁ ଥରେ କେତେ ସୁନ୍ଦର ଭାବରେ ଆମର ଆସୁଛି ଏ ଦିନ। ତେଣୁ କରିକି ଦେଖନ୍ତୁ, ଆପଣ ମନ ଦୁଃଖ କରିବେ, କାନ୍ଦିବେ, ମନ ଦୁଃଖ କରିବେ, କେହି ଆପଣଙ୍କୁ ବୁଝେଇବାକୁ ଯିବେନି, ବୁଝିବାକୁ ଯିବେନି, ସତ କଥା କହୁଛି। ତ ତେଣୁ କରିକି ଆପଣ ନା ଖାଇବାକୁ ଡାକିବେ, ନା ଖୁସିରେ ଏନ୍ଜୟ କରିବାକୁ ଡାକିବେ। ଆପଣଙ୍କ ମନ ପୁରା ଫାଟିକି ପୁରା ଖରାପ ହେଇଯାଇଥିବ। ତ ସେମାନେ ଠିକ୍ ଭାବରେ ଏନ୍ଜୟ କରୁଥିବେ। ତେଣୁ କରିକି ଆପଣମାନେ ଦୟାକରିକି କେବେ ବି ମନ ଦୁଃଖ କରିବେନି। ଯାହା ଯିଏ ବି, ମୁଁ ଯାହା ବି ଯାହା କଥା କହୁଛି, ମାଆମାନଙ୍କୁ କହୁଛି, ଶାଶୁମାନଙ୍କ କଥା କହୁଛି, ମାଆମାନଙ୍କ କଥା କହୁଛି, ଆପଣମାନେ ବୋହୂମାନଙ୍କ କଥା ବି କିଛି ଶୁଣିବେନି, ଆଉ ଝିଅମାନଙ୍କ କଥା ବି ମାଆମାନେ ଶୁଣିବେନି। ଆପଣମାନେ ମା ଝିଅମାନେ ବି ମାଆମାନଙ୍କ କଥା ଶୁଣିବେନି, ବାପା ମାଆଙ୍କ କଥା ଶୁଣିବେନି। ଯିଏ ରାଗିକି ଯାହା ବି ଯାହା କହୁଛି ତାକୁ ରିସିଭ୍ କରିବେ, ରଖିବେ, ଭଲ କଥା ରଖିବେ। ଆଉ ଯଦି କିଛି ବି ଆଉଟପୁଟ୍ କଥା ହେଲା, ଏପଟ ପଟେ ସେମାନେ ବାହାର କରିଦେବେ, ଭଲ କଥା ହିଁ ସେମାନେ କହିବେ। ତେଣୁକରି କିଛି ବି ଆପଣମାନେ କିଛି ରିଆକ୍ସନ୍ କରିବେନି, କିଛି ନାହିଁ। ଦିନକୁ କେମିତି ଭଲ ଭାବରେ ନେବାକୁ ଚେଷ୍ଟା କରିବେ। ତେଣୁକରି ମୁଁ ଏତିକି କହିବି ଆପଣମାନଙ୍କୁ। ମୁଁ ତ ସେଥିପାଇଁ ମୁଁ ଧରିକି ତ କରିପାରୁନି, କାହିଁକିନା ମୁଁ ଏଇଟା ଗୋଟେ ଜାଗାରେ ବସିକି ଏବେ କରୁଛି, କାହିଁକିନା ମୁଁ ତ ପସିବୁଲ୍ ଲାଗୁନି, ଯେହେତୁ ମୋର ଭଏସ୍ଟା ଟିକେ ପଡ଼ିଯାଇଛି। ଆଉ ଜାଣିବେ, ତଣ୍ଟି ଦରଜ ହେଇଛି ମାନେ କଥା କହିବା ପାଇଁ ବି ଅସୁବିଧା ହେଉଛି ମୋତେ। କ'ଣ ଅଛି ଘରେ, କ'ଣ ନାହିଁ, କ'ଣ ଆସିବ, କ'ଣ ହେବ। ତେଣୁ କରିକି ଆଜି ତ ଗୋଟେ ଦିନ ପାର ହେଇଗଲାଣି। କାଲି ଯେତେବେଳେ ଆପଣ ଭିଡ଼ିଓଟି ପାଇବେ ସକାଳ ସକାଳ ସୁଦ୍ଧା, ତ ଆପଣମାନେ ନିହାତି ଦେଖିବେ। ତା ସହ ସେଇଗୁଡ଼ାକୁ ସବୁ କିଛି ଆଡ଼ଜଷ୍ଟମେଣ୍ଟ କରିଦେବେ। ଯେଉଁଟା ନାହିଁ, ପ୍ୟାର ସେ କହିବେ ଆଣିବା ପାଇଁ, ହଜବେଣ୍ଡକୁ ହଉ, ବାପାଙ୍କୁ ହଉ, ପୁଅକୁ ହଉ, ପୁତୁରା ଝିଆରୀକୁ, ଯାହା ବି ହଉ, ଟିକେ ପ୍ୟାର ସେ କହିବେ ଆଣିବା ପାଇଁ। ବିଲକୁଲ ବି ରାଗିବେନି। ରାଗିବାର କାମ ଭଳିଆ ଯିଏ ଅପୋଜିଟ୍ ଲୋକ କଲେ ବି ଆପଣ ସହିଯିବେ ନିହାତି ଭାବରେ। ତ ତେଣୁ କରିକି ମୁଁ ଏତିକି କହିବି ଆପଣମାନେ, ତ ମୁଁ ଜାଣିଛି ଏମିତି କାମ ବି କେତେ ଜଣ ବି କରିବେ। ଆଇଦର ହଜବେଣ୍ଡମାନଙ୍କୁ ଯଦି ଆପଣମାନେ ଗୋଟେ କଥା କହିଥିବେ, ସେ ଆଉ ଗୋଟେ କାମ କଲେ ବି ଆପଣମାନେ କିଛି ରାଗିବେନି, କିଛି ବି କରିବେନି। କିଛି ବି ମୁଁ କହୁଛି ବା, କିଛି ବି ଆପଣମାନେ ଦେହକୁ ନେବେନି। ଯାହା ବି ହେଉଛି ହଉ ନା କାହିଁକି, କିଛି ବି ଅତିରିକ୍ତ ଆପଣମାନେ କହିବେ କି ସିଭିଅର୍ ଏମିତି ହେଇଯାଇଥିଲା, ମୁଁ କ'ଣ କରିଥାନ୍ତି? ନାହିଁ, ହେଇ ତ ଯିବ। ଆପଣ ଗୋଟେ କଥା କହିଥିବେ, ଗୋଟେ ଗୋଟେ ଲୋକ ଭୁଲି ଯାଉଥିବେ। ଆପଣମାନଙ୍କର ହଜବେଣ୍ଡ ହଉ, ୱାଇଫ୍ ହଉ, ଯିଏ ବି ହଉ, ଭୁଲି ଯାଇଥିବେ। କିନ୍ତୁ କ'ଣ କରିବା, ମନେ ପକେଇକି ତ କରିବାକୁ ପଡ଼ିବ। ସେମାନେ ବି ଆପଣମାନେ ଯେମିତି ଭାବିବେ, ସେମାନେ ବି ସେମିତି ଭାବିବା ଦରକାର କି ଆମେ କଳି ଝଗଡ଼ା କରିବୁନୁ, ଆମ ସହିତ ମିଶିବୁ, ଆମର କିଛି ଦରକାର ନାହିଁ, ଆମ ସ୍ତ୍ରୀମାନଙ୍କ ସହିତ ମିଶିବୁ, ଆମ ସ୍ୱାମୀଙ୍କ ସହିତ ମିଶିବୁ, ଆମେ ଦୀପ ଟିକେ ଭଲସେ ଭଲ ଭାବରେ ଲଗେଇବୁ, ଭଲ ପାଳନ କରିବୁ, ମିଠା ଟିକେ ହଉ କି ଚିନି ଟିକେ ହଉ, ଘରେ ଯାହା ବି ହଉ, ତାକୁ ଖାଇକି ଆମେ ଇଏ କରିବା, ଆଡ଼ଜଷ୍ଟମେଣ୍ଟ କରିଦେବା। ଝଗଡ଼ା ଟିକେ ବିଲକୁଲ ବି କରିବାନି, ଭଲରେ ଇଏ କରିବା। ତେଣୁ କରିକି ମୁଁ କ'ଣ କହିବି ଏତିକି, ଆଉ କିଛି କହିବାକୁ ଚାହୁଁନି। ଯଦି ମୁଁ କହିବି, କ'ଣ କହିବି ଜାଣିପାରୁନି। ଏତିକି କହିବି, ଆଉ କିଛି ବି କହିବାକୁ ଚାହୁଁନି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଦୀପାବଳି ଅମାବାସ୍ୟାକୁ ଭଲରେ ମନାନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତ ଚଲାପଥ ଖୁସି ମଧ୍ୟ ହଉ। ଦିନଟି ମଙ୍ଗଳମୟ, ରାତି ଶୁଭ ରାତ୍ରି, ଦିନ ଶୁଭ ସକାଳ ନେଇକି ଆସୁ। ଆପଣମାନଙ୍କ କାଲି ଶୁକ୍ରବାରଟି ବି ଭଲରେ ଯାଉ। ଆଉ ସମସ୍ତେ ନିହାତି ଭାବରେ ଭଲ ଭାବରେ ରହିବାକୁ ଚେଷ୍ଟା କରନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। କାଲି ଆଣିବି ଚେଷ୍ଟା। Love you.